ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗାଁରେ ଦିଲ୍ଲୀପ ପାତ୍ର ହତ୍ୟାକାଣ୍ଡ ଘଟଣା। ଚେନ୍ନାଇରୁ ଅନ୍ୟ ଜଣଙ୍କୁ ଗିରଫ କଲା ଗୋଳନ୍ଥରା ପୋଲିସ। ଗିରଫ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି। ଫେରାର ଅଭିଯୁକ୍ତ କାମନା ଗୌଡ଼କୁ ଗିରଫ କରିଛି ପୋଲିସ। ଦିଲ୍ଲୀପ ପାତ୍ରକୁ ଗତ 6 ତାରିଖ ରାତି ପ୍ରାୟ 10ଟା ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିଥିଲେ। ଘରୁ ଘୋଷାଡ଼ି ଆଣି ଗାଁ ଦାଣ୍ଡରେ ହତ୍ୟା କରିଥିଲେ। ମାମଲା ରୁଜୁ ପରେ ପୋଲିସ ତଦନ୍ତ କରିଥିଲା। ମାମଲାର ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ଚେନ୍ନାଇରେ ଯାଇକି ଚେନ୍ନାଇରେ ତାକୁ ଗୋଟେ ଆବସ୍କଣ୍ଡିଂ ଜାଗାରୁ ଆରେଷ୍ଟ କରାଗଲା। ସେଇ ଜାଗାରୁ ତାକୁ ଆମେ ଆରେଷ୍ଟ ଦେଖେଇକି, ଆରେଷ୍ଟ କରିକି, ତାପରେ ପୋଲିସ ରିମାଣ୍ଡରେ ଆମେ କୋର୍ଟରେ ଟ୍ରାନ୍ସିଟ୍ ରିମାଣ୍ଡ ପାଇକି ଟ୍ରାନ୍ସିଟ୍ ରିମାଣ୍ଡରେ ଆମେ ଆଣିକି ଏଠି କୋର୍ଟରେ ଫରୱାର୍ଡ଼ କରୁଛୁ। ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମକୁ ଫର୍ଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଆଉ କିଛି କ୍ଲୁ ଅଛି, ଆଉ କାହାର ଇନଭଲଭମେଣ୍ଟ ଯଦି ଥିବ ତାଙ୍କ ଉପରେ ବି କଠିନ କାର୍ଯ୍ୟାନୁଷ୍ଠାନ କରିବ।